Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର Lesson 2, The Jackal and the Rooster ବିଷୟଟି ହେଲା। ତ ପିଲାମାନେ ଦେଖ, ଏଇଟା ଗୋଟେ ଷ୍ଟୋରି ହେଲା, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ଚାଲ ଆମେ ପଢ଼ିବା, ବୁଝିବା ଏବଂ ତଳେ ଥିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ The Jackal and the Rooster ଅର୍ଥ କ'ଣ ପିଲାମାନେ? ଜାକେଲ ଅର୍ଥ ତୁମେ ଜାଣିଛ, ଜାକେଲ ଅର୍ଥ ବିଲୁଆ, ଆଣ୍ଡ the rooster, rooster ଅର୍ଥ ଗଞ୍ଜା କୁକୁଡ଼ା। ବିଲୁଆ ଏବଂ ଗଞ୍ଜା କୁକୁଡ଼ା ମଧ୍ୟରେ ଗୋଟେ ଗପ ହେଇଛି ହେଲା। ତ ଚାଲ ପଢ଼ିବା। ଦେଖ, ଏଠି ଚିତ୍ର ଅଛି। ଦେଖ, ଏଇଟା ଗୋଟେ ଗ୍ରାମାଞ୍ଚଳର ଚିତ୍ର ହେଲା। ଏଇଟା ଗୋଟେ ଗଞ୍ଜା ଅଛି, ଗୋଟେ ଉଚ୍ଚ ଜାଗାରେ ଗଞ୍ଜା କୁକୁଡ଼ା ବସିଛି। ଏଠି ଗୋଟେ ବିଲୁଆ ଅଛି, ତାଙ୍କର କଥାବାର୍ତ୍ତା ଚାଲିଛି ହେଲା। ଏଠି କ'ଣ କରୁଛି ହେଉଛି ନା, ଲୋକମାନେ ସବୁ ଦେଖ, ସବୁ ବାଡ଼ି ଠେଙ୍ଗା ଧରିକି ସେ ବିଲୁଆକୁ ଦୌଡ଼ଉଛନ୍ତି ହେଲା। ତ ଆମେ ଜାଣିବା, ଆମେ ପଢ଼ିବା ପରେ, ଏଇସବୁ ଆମେ ଷ୍ଟୋରିଟି ପଢ଼ିବା ପରେ, ବୁଝିଗଲା ପରେ ଆମେ ଏଇ ପିକ୍ଚରର ମହତ୍ତ୍ୱ ଗୁଡ଼ିକ ମଧ୍ୟ ଜାଣିପାରିବା। ତ ଆମେ ପଢ଼ିବା SGP 1 ଆଜି ହେଲା। Read para 1 and 2 silently and answer the questions that follow ହେଲା। ତ ଚାଲ ଆମେ ପଢ଼ିବା। There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, "Cuckoo doodle doo, cuckoo doodle doo." He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ତ ଚାଲ ବୁଝିବା। There was a very big and handsome rooster ହେଲା। ବିଗ୍ ଅର୍ଥ ବଡ଼, ହ୍ୟାଣ୍ଡସମ୍ ଅର୍ଥ ସୁନ୍ଦର, ରୁଷ୍ଟର ଅର୍ଥ ଗଞ୍ଜା। ସେଠାରେ ଗୋଟିଏ ବହୁତ ବଡ଼ ଆଉ ସୁନ୍ଦର ଦେଖାଯାଉଥିବା ଗୋଟିଏ ଗଞ୍ଜା ଥିଲା। He looked like a king with his beautiful red crown ହେଲା। ହି ଲୁକ୍ଡ ଲାଇକ୍, ଲୁକ୍ଡ ଅର୍ଥ ଦେଖାଯାଉଥିଲା, କିଙ୍ଗ ଅର୍ଥ ରାଜା, ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର, କ୍ରାଉନ୍ ଅର୍ଥ ମୁକୁଟ, ଚୂଳ। ପିଲାମାନେ, ଏଇଟା ହେଉଛି ଗଞ୍ଜାର ମୁଣ୍ଡରେ ଦେଖ, ଏଇଟା ଗୋଟେ ଅଛି ତାର ଯେଉଁ ଚୂଳ, ତାକୁ କୁହାଯାଉଛି କ୍ରାଉନ୍ ହେଲା। ତାର ମୁଣ୍ଡରେ ଥିବା ସେଇ ରେଡ଼୍ କ୍ରାଉନ୍ଟା ପାଇଁ ସେ ବହୁତ ସୁନ୍ଦର ଦେଖାଯାଉଥିଲା। He also felt like a king. ସେ ମଧ୍ୟ କ'ଣ ନିଜକୁ ଜଣେ ରାଜା ବୋଲି ଭାବୁଥିଲା, ଅନୁଭବ କରୁଥିଲା। ଫେଲ୍ଟ ଅର୍ଥ ଅନୁଭବ କରୁଥିଲା ହେଲା। He got up very early in the morning. Got up ଅର୍ଥ ଉଠି ଯାଉଥିଲା, ଉଠୁଥିଲା। ଭେରି ଆର୍ଲି ଅର୍ଥ ବହୁତ ସକାଳରୁ, ଇନ୍ the morning ଅର୍ଥ ସକାଳ, ଆର୍ଲି ଅର୍ଥ ସଅଳ, ଶୀଘ୍ର। ସେ ସକାଳୁ ବହୁତ ଜଲ୍ଦି ଉଠି ଯାଉଥିଲା। Sat on a high place, high place ଅର୍ଥ ଗୋଟେ ଉଚ୍ଚ ଜାଗାରେ ବସୁଥିଲା। ଆଣ୍ଡ ସାଙ୍ଗ, ଏବଂ ଗାଉଥିଲା, ନନ୍ ଷ୍ଟପ୍, କୁକୁ ଡୁଡୁଲଡୁ କୁକୁ ଡୁଡୁଲଡୁ ଅର୍ଥ ଯେଉଁ କୁକୁଡ଼ାମାନେ ଯେଉଁ କ'ଣ କରନ୍ତି, ଆମ ଏବେ ଯେଉଁ କୁକୁଡ଼ାମାନଙ୍କର ରାବ, କୁକୁଡ଼ା ଯେଉଁ ବୋବେଇଥାଏ, ସେଇଟାକୁ କୁକୁ ଡୁଡୁଲଡୁ କହନ୍ତି ହେଲା। ସେ କୁକୁ ଡୁଡୁଲଡୁ କୁକୁ ଡୁଡୁଲଡୁ କରିକି ଉଚ୍ଚ ସ୍ୱରରେ ଗୋଟେ ଉଚ୍ଚ ଜାଗାରେ ବସିକି କ'ଣ ବହୁତ ସକାଳରୁ ରାବୁଥିଲା, ବୋବଉଥିଲା ହେଲା। He knew that his song was much better than the songs of the other rooster in his locality. He knew that, ସେ ଜାଣିଥିଲା ଯେ ତାର ଗୀତଟି ମଚ୍ ବେଟର୍ ଅର୍ଥ ବହୁତ କ'ଣ ଭଲ, କାହାଠାରୁ ନା ତାଙ୍କ ଲୋକାଲିଟି ଅର୍ଥ ଅଞ୍ଚଳ, ତାଙ୍କ ଅଞ୍ଚଳରେ ଥିବା ଅଲଗା ଗଞ୍ଜା କୁକୁଡ଼ାମାନଙ୍କ ଠାରୁ ସିଏ ଯେଉଁ ଗାଉଥିଲା ସଙ୍ଗଟି ବହୁତ କ'ଣ ଉଚ୍ଚକୋଟୀର ଥିଲା। But he wanted to make his song little still better, louder and clear. କିନ୍ତୁ ସେ ସବୁବେଳେ ଚାହୁଁଥିଲା ଯେ ସେ ଯେଉଁ କୁକୁ ଡୁଡୁଲଡୁ ବୋଲି ଯେଉଁ ଗୀତଟି ଗାଉଛି, ସେ ଗୀତଟି ସମସ୍ତଙ୍କ ଠାରୁ ଭଲ ହଉ। ଲାଉଡର ଅର୍ଥ ଉଚ୍ଚ ସ୍ୱରରେ, କ୍ଲିୟରର ଅର୍ଥ ପୁରା ପରିଷ୍କାର ବା ସଫା ଭାବରେ କ୍ଲିଅର କରି ଗାଇବା ପାଇଁ ସେ ଚାହୁଁଥିଲା। But how to do this was his problem. କିନ୍ତୁ ସେ କିପରି ଗୋଟେ ଅସୁବିଧାରେ ପଡ଼ିଗଲା। It was a problem till a jackal suggested a way out. ତାହାର ସେଇ ପ୍ରୋବ୍ଲେମ୍ ବା ଅସୁବିଧାଟି ହେଲା ଯେ ଗୋଟିଏ ବିଲୁଆ ଦିନେ ତାକୁ ସଜେଷ୍ଟ କଲା। କ'ଣ କଲା ନା ଗୋଟେ ତାର ସେଇ ସଙ୍ଗଟି ଗାଇବାର ଗାଇବା ପାଇଁ କେମିତି ଗାଇବ, ଅଲଗା ୱେରେ କେମିତି ଗାଇବ, ସେଥିପାଇଁ ସେ ସଙ୍ଗଟି ଗାଇବା ପାଇଁ ସଜେଷ୍ଟ କରିଥିଲା। ସେଥିପାଇଁ ସେ ପ୍ରୋବ୍ଲେମରେ ପଡ଼ିଗଲା। କିଏ? The rooster. Two, the jackal saw the rooster singing every day early in the morning. ଜାକେଲଟି ଦେଖିଲା, ବିଲୁଆଟି ସବୁଦିନେ ଦେଖେ ଯେ ସେଇ ରୁଷ୍ଟରଟି ଗୋଟେ ପୁରା ସକାଳରୁ ଉଠିକି ଗୋଟେ ଉଚ୍ଚ ଜାଗାରେ ବସିକି ଗୀତ ଗାଉଛି। But it sang keeping his eyes open. କିନ୍ତୁ ସେ କ'ଣ ଗାଉଥିଲା କେମିତି? His eyes, ତାର ଆଖି ଗୁଡ଼ିକ, ଓପନ୍ ଅର୍ଥ ଖୋଲା ରଖିକି ସେ ଗୀତ ଗାଉଥିଲା। କିଏ ନା rooster. If he would try to catch the rooster, the rooster would fly away to the tree. ହେଲା, ଯେତେବେଳେ ସେ ଜାକେଲ ରୁଷ୍ଟରକୁ ଧରିବା ପାଇଁ, କ୍ୟାଚ୍ ଅର୍ଥ ଧରିବା ପାଇଁ, ଖାଇବା ପାଇଁ ଧରିବ, ହେଲା, ତାକୁ ଧରିବା ପାଇଁ, ମାରିବା ପାଇଁ ଚାହୁଁଥିଲା, ସେ ରୁଷ୍ଟର ଗଞ୍ଜାଟି କ'ଣ କରୁଥିଲା ନା ଦୂରକୁ ବା ଗଛ ଉପରକୁ ଉଡ଼ିକି ପଳାଉଥିଲା। ଫ୍ଲାଏ ଆୱେ ଅର୍ଥ ଉଡ଼ିବା, ହେଲା, ଉଡ଼ିକି ଦୂରକୁ ଗଛ ଉପରକୁ ପଳେଇ ଯାଉଥିଲା। This was what happened the other day when he tried to catch a rooster. This was what happened, କ'ଣ ହେଲା ନା ଦିନେ ସେ କ'ଣ କଲା, ଆଉ ଗୋଟେ ଦିନ ଯେତେବେଳେ ସେ ଚେଷ୍ଟା କଲା କ୍ୟାଚ୍, ରୁଷ୍ଟରକୁ ଧରିବା ପାଇଁ, କ'ଣ ହେଲା? So he came to the rooster and said, "O great handsome king like rooster, your song will be really nice if you sing closing your eyes." ସେ କ'ଣ କଲା ନା ଜାକେଲଟି ଗଞ୍ଜା କୁକୁଡ଼ାକୁ ଖାଇବା ପାଇଁ ଚାହିଁଲା ଏବଂ ତାକୁ ଖାଇବା ପାଇଁ ହେଲେ କ'ଣ କରିବ ନା ସେ ଗୋଟେ ପ୍ଲାନ୍ କଲା ନା ରୁଷ୍ଟରକୁ କେମିତି ଧରିବ। ରୁଷ୍ଟର ତ ଆଖି ଖୋଲା କରିକି ଗୀତ ଗାଉଛି, ସେ ଯଦି ଆଖି ବନ୍ଦ କରିକି ଗୀତ ଗାଇବ ତାହେଲେ କ'ଣ ଜାକେଲ ତାକୁ ଧରିନେବ ଏବଂ ଖାଇଦେବ। ସେଥିପାଇଁ ସେ ଜାକେଲ ପାଖକୁ ଗଲା ଏବଂ କହିଲା, ତୁମର ଗୀତ କେତେ ସୁନ୍ଦର, କେତେ ମହାନ। ହ୍ୟାଣ୍ଡସମ୍ ଅର୍ଥ ସୁନ୍ଦରିଆ ଗଞ୍ଜା କୁକୁଡ଼ା, ତୁମେ ଏତେ ସୁନ୍ଦର ଗୀତ ଗାଉଛ, ତୁମେ ଯଦି ଆଖି ବନ୍ଦ କରିକି ଗୀତ ଗାଆନ୍ତ ତାହେଲେ ରିଏଲି ତୁମ ଗୀତ ବହୁତ ଭଲ ଲାଗନ୍ତା, ଆହୁରି ଭଲ ଲାଗନ୍ତା। ହେଲା, କ୍ଲୋଜିଂ ଅର୍ଥ ବନ୍ଦ କରିବା, ରିଏଲି ଅର୍ଥ ବାସ୍ତବରେ, ସତରେ। ହେଲା, ଏମିତି କ'ଣ ଗଞ୍ଜା କୁକୁଡ଼ାକୁ ଜାକେଲ ସଜେସନ୍ ଦେଲା। ହେଲା, ତ ପିଲାମାନେ, SGP 1ରେ ଆମର ଯେତିକି ଥିଲା ପାରାଗ୍ରାଫ, ଦୁଇଟି ପାରାଗ୍ରାଫ ଆମେ ଡିସ୍କସନ୍ କଲେ। ତାପରେ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ SGP 2 ପଢ଼ିବା, ପୁଣି SGP 3, ଅଲଗା ସବୁ ପୋଷ୍ଟ ରିଡ଼ିଂ ଗୁଡ଼ିକରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ। Who are there in the story? ଏଇ ଷ୍ଟୋରି ବା ଏଇ ଗପରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ପିଲାମାନେ? The jackal and the rooster in the story. ବିଲୁଆ ଏବଂ ଗଞ୍ଜା କୁକୁଡ଼ା ଏଇ ଷ୍ଟୋରିରେ ଅଛନ୍ତି। କେବଳ ଦୁଇ ଜଣ ଅଛନ୍ତି ନା ନାହିଁ? Number 2, what are the rooster like? Rooster ଦେଖିବା ପାଇଁ କିପରି ଥିଲା? The rooster was handsome and king like. Rooster ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର ଏବଂ ରାଜା ଭଳିଆ ଥିଲା। ହେଲା। Number 3, what did it do early in the morning? ସେ ପ୍ରତିଦିନ ସକାଳୁ ଶୀଘ୍ର ଉଠିକି କ'ଣ କରେ? The rooster sang nonstop cuckoo doodle doo every early morning, sitting on a high place. ସେ ପ୍ରତିଦିନ ସକାଳୁ ଗୋଟେ ଉଚ୍ଚ ଜାଗାରେ ବସିକି ତାର ନନ୍ଷ୍ଟପ୍ ପୁରା ଗାଉଥିବ ଯେ ଗାଉଥିବ, କୁକୁ ଡୁଡୁଲଡୁ କୁକୁ ଡୁଡୁଲଡୁ ବୋଲି ଗାଏ। ହେଲା। Number 4, what did it know? ହେଲା, ଏହା ତୁମେ କ'ଣ ବୋଲି ଜାଣିଲ? ସେ କ'ଣ ଜାଣିଲା? It knew that his song was unique in sweetness and sound in his locality. ସେ ଜାଣିଥିଲା ଯେ ସେ ଯେଉଁ ଗୀତଟି ଗାଉଛି, ତାର ଲୋକାଲିଟିରେ, ତାର ଆଖପାଖ ଏରିଆରେ ତାଠାରୁ ଏମିତି ସୁଇଟ୍ ଗୀତ ବା ଉଚ୍ଚ ସ୍ୱରରେ ଗାଉଥିବା ଗଞ୍ଜା କୁକୁଡ଼ା ଆଉ କେହି ନାହାନ୍ତି। Number 5, is it true that the rooster song was better than the songs of other roosters? ଏହା ସତ କି ଯେ ସେଇ ଗଞ୍ଜା କୁକୁଡ଼ାର ଗୀତ ଅନ୍ୟ ଗଞ୍ଜା କୁକୁଡ଼ାମାନଙ୍କ ଠାରୁ ବହୁତ ସୁନ୍ଦର ବୋଲି? No, the song of the rooster was not so better than the song of the others roosters of his locality. ହଁ, ସେ ଯେଉଁ ଗାଉଥିଲା ଯେଉଁ ଗୀତ ଅଲଗା ଗଞ୍ଜାମାନଙ୍କ ଠାରୁ ବେଶୀ ସୁନ୍ଦର ବା ଭଲ ନଥିଲା। ହେଲା। 6, what did it want its song to be? ସେ ତାର ଗୀତଟିକୁ ଅଧିକ ଭଲ କରିବା ପାଇଁ କ'ଣ ଚାହୁଁଥିଲା? It wanted its song to be sweeter, louder and clearer. ସେ ଚାହୁଁଥିଲା ଯେ ତାର ଗୀତଟି ସବୁଠାରୁ ସୁଇଟର ଅର୍ଥ ମଧୁର, ମିଠା ଲାଗୁ, ଲାଉଡର ଅର୍ଥ ଟିକେ ଉଚ୍ଚ ସ୍ୱରରେ ହେଉ, କ୍ଲିୟରର ଅର୍ଥ ପୁରା ପରିଷ୍କାର ଭାବରେ ସେ ଗାଇବ ବୋଲି ଚାହୁଁଥିଲା। Number 7, Did it know how to do this? ତୁମେ ଏହା ଜାଣିଛ କି ଏହା କିପରି ସେ କରୁଥିଲା? No, it not at all knew how to do this. ନା, ଆମେ ଏହା ଆଦୌ ଜାଣିନୁ ଯେ ସେ କିପରି ଗାଉଥିଲା, କରୁଥିଲା। Number 8, the jackal thought the rooster would fly away if it try to catch it. Why? ସେ ଜାକେଲ ଚିନ୍ତା କଲା ଯେ ରୁଷ୍ଟରକୁ ଧରିବା ପାଇଁ ହେଲା, ସେ ଯେତେବେଳେ ଧରିବା ପାଇଁ ଜ୍ୟାକେଲ ରୁଷ୍ଟରକୁ ଚାହୁଁଥିଲା, ସେତେବେଳେ କ'ଣ ଏଇ ଯେଉଁ ରୁଷ୍ଟରଟି ଦୂରକୁ ଉଡ଼ିକି ପଳାଉଥିଲା, କ'ଣ ପାଇଁ ହେଲା? The jackal is a hunter beast of small birds and animals, so he has naturally experience of the latter getting escape in their way. ଦେଖ ପିଲାମାନେ, ଜାକେଲ ହେଉଛି ଗୋଟିଏ କ'ଣ ଶିକାରୀ ପଶୁ ହେଲା, ଶିକାର କରିପାରୁଥିବା ପଶୁ। ବିଷ୍ଟ ଅର୍ଥ ପଶୁ। ଛୋଟ ଛୋଟ ପକ୍ଷୀ ଆଉ ପଶୁମାନଙ୍କୁ ସେ ଧରିକି ମାରିକି ଖାଏ। ତ ସିଏ ସେଇ ନ୍ୟାଚୁରାଲି ତା'ର ଏକ୍ସପେରିଏନ୍ସ ଅଛି ଯେ ସେ କିପରି ସେଇ ପଶୁ ପକ୍ଷୀମାନଙ୍କୁ ତା'ର ଜାଲରେ ଫସେଇକି ମାରିବ ହେଲା, ସେଇ ୱେଟି ସେ ଜାଣିଛି। ସେଥିପାଇଁ କ'ଣ ସେ ରୁଷ୍ଟରକୁ ପ୍ଲାନ୍ କରୁଥିଲା ମାରିବା ପାଇଁ। ତ ରୁଷ୍ଟର ଜାଣିକି ଦୂରକୁ ଦୌଡ଼ିକି ପଳାଉଥିଲା, ଉଡ଼ିକି ପଳାଉଥିଲା ହେଲା। ତ ନମ୍ବର 9 ଦେଖ। Did the jackal have similar experiences before? ସେଇ ଯେଉଁ ଜାକେଲ ବିଲୁଆର ସେଇ ସମାନ ଅନୁଭୂତି ଅଛି କି? Yes, the jackal had similar experience before. This was happened other day when he tried to catch a rooster. ହଁ, ତାହାର କ'ଣ ବିଲୁଆର ସେଇ ସମାନ ଅନୁଭୂତି ଅଛି ଯେ ସେ କ'ଣ କରୁଥିଲା ନା ଅନ୍ୟ ଦିନେ ମଧ୍ୟ ସେ ରୁଷ୍ଟରକୁ ଧରିବା ପାଇଁ ସେ ଚାହୁଁଥିଲା, ସେ ରୁଷ୍ଟରଟି ତା ପାଖରୁ କ'ଣ ଉଡ଼ିକି ପଳେଇଲା। 10. What did the jackal suggest the rooster to make its song better? ସେ ଜାକେଲ ସେ ରୁଷ୍ଟରକୁ କ'ଣ ପାଇଁ ସଜେଷ୍ଟ ଦେଲା ସେ ତା ସଙ୍ଗଟିକୁ, ଗୀତଟିକୁ ଆହୁରି ବେଟର୍ କରିବା ପାଇଁ? Answer: the jackal suggested the rooster to close his eyes while singing in order to make its song better. Jackal suggest କଲା ଯେ ସେଇ ରୁଷ୍ଟରକୁ, ତୁମେ ଯଦି ତୁମ ଆଖି ବନ୍ଦ କରିକି ସେଇ ଯେଉଁ ଗୀତଟି ଗାଉଛ, ଗାଇବ, ତାହେଲେ ତୁମ ଗୀତଟି ଆହୁରି ସୁନ୍ଦର ଆଉ ଶ୍ରୁତିମଧୁର ହେବ ବୋଲି ସଜେଷ୍ଟ କଲା ହେଲା। Number 11. Why did the jackal call the rooster great, handsome? Jackal ସେଇ ଗଞ୍ଜା କୁକୁଡ଼ାକୁ କ'ଣ ପାଇଁ ତୁମେ ମହାନ, ହ୍ୟାଣ୍ଡସମ୍, ସୁନ୍ଦର ବୋଲି କହିଲା? Answer: the jackal is known for its weakness, so that flattered the rooster to make his meal. ହେଲା, ତ ବିଲୁଆ ଜାଣିଥିଲା ଯେ ସେଇ କ'ଣ ରୁଷ୍ଟର, ସେଇ ଗଞ୍ଜାର ୱିକନେସ୍, ତା ଦୁର୍ବଳତାଟି ସେ ଜାଣିଥିଲା। ଫ୍ଲାଟର ଅର୍ଥ କ'ଣ? ତୋଷାମଦ କରିବା, ଖୋସାମଦ କରିବା। ତାକୁ ସେ ତୋଷାମଦ କରୁଥିଲା ଯେ ତୁମେ ଆଖି ବନ୍ଦ କରିକି ଗୀତ ଗାଇଲେ କ'ଣ ହେବ? ତୁମ ଗୀତଟି ଆହୁରି ସୁନ୍ଦର ହେବ। ଗଞ୍ଜା କୁକୁଡ଼ା ତ ତା ସେ କ'ଣ ବହୁତ ନିଜେ ଟିକେ ଗର୍ବୀ ଥିଲା ଆଉ ତା'ର ନିଜ ଗୀତ ଗାଇବା ଶୈଳୀକୁ ସେ ଭଲ ପାଉଥିଲା। ସେ ଯଦି ଆଖି ବନ୍ଦ କରିକି ଗୀତ ଗାଇବ, ତାହେଲେ ଜାକେଲ ତାକୁ ଖାଇଦେବ, ତାକୁ ତା'ର ମିଲ୍ ବନେଇବ। ମିଲ୍ ଅର୍ଥ କ'ଣ? ତା'ର ଖାଦ୍ୟ ବନେଇବ ବୋଲି ସିଏ ତାକୁ ଗ୍ରେଟ୍, ହ୍ୟାଣ୍ଡସମ୍ ବୋଲି କ'ଣ ଉସ୍କଉଥିଲା ହେଲା। ତ ପିଲାମାନେ, ଆମେ The Jackal and the Rooster ବିଷୟର SGP 1ରେ ଥିବା 11ଟି କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ପୁଣି ପଢ଼ିବା SGP 2। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବ। ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତୁମେ ସବୁ ନୋଟିଫିକେସନ୍ ପାଇଯିବ ଏବଂ ପଢ଼ିବାରେ ତୁମକୁ ସାହାଯ୍ୟ ମିଳିବ। ତ ପିଲାମାନେ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା SGP 2 ନେଇ ଆସିବା। ରହୁଛି, ଧନ୍ୟବାଦ।